ଗୋବିନ୍ଦ ମୀରା, ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ସପ୍ତମ ପର୍ବ, ଷଷ୍ଠ ସର୍ଗ, ନିର୍ବାଣ ଏବଂ ସର୍ବନାସ୍ତିକାରୀ ବ୍ରହ୍ମୋପଲବ୍ଧି, ପୃଷ୍ଠା ନମ୍ବର 502। ସୂକ୍ଷ୍ମ ଜଗତର ସତ୍ତାମାନେ ଏବଂ ଆମ ପାର୍ଥିବ ଦୃଶ୍ୟାବଳୀର ପଶ୍ଚାତରେ ଲୁଚି ରହିଥିବା ଦୃଶ୍ୟାବଳୀ ଆସି ତାଙ୍କ ସମ୍ମୁଖରେ ଦେଖାଦେଲା। ଫଳରେ ସେ ସୁଦୂର ମହାଦେଶ ସମୂହର ଜୀବନଧାରା ଦେଖିପାରିଲେ। ଦୂରତା ବହୁ ଦୂରରୁ ଆସୁଥିବା କଣ୍ଠର ସ୍ୱର ଶୁଣାଯିବାରେ ବଧିରତା ସୃଷ୍ଟି କରିପାରିଲା ନାହିଁ। ଅଜ୍ଞାତ ମନସବୁକୁ ପାର ହୋଇ ଚାଲିଯାଉଥିବା ଗତିବୃତ୍ତି ସବୁକୁ ସେ ଅନୁଭବ କଲେ। ତାଙ୍କ ଚକ୍ଷୁ ସମ୍ମୁଖରେ ଅତୀତ ଘଟଣାବଳୀ ଆସି ଦେଖାଦେଲା। ବିପୁଳ ବିଶ୍ୱର ଚିନ୍ତାବଳୀ ତାଙ୍କ ନିଜ ଚିନ୍ତାବଳୀର ଅଂଶ ହୋଇଉଠିଲା। ସେହିସବୁ ଅନୁଭବ ଯାହା ଚିରକାଳ ମୂକ ଏବଂ ଅପରିଚିତ ତଥା ବାକ୍ୟାତୀତ ଭାବନାରାଜି ତାଙ୍କର ଚିନ୍ତାର ଅଂଶବିଶେଷ ହୋଇଉଠିଲା। ଅସ୍ଫୁଟ ଅବଚେତନର ଶୃଙ୍ଖଳହୀନ ଇଙ୍ଗିତ ସବୁ ଗଭୀର, ଜଟିଳ, ଅଦ୍ଭୁତ ଅର୍ଥକୁ ଖୋଲିଧରି ସେସବୁର କୁଟିଳ ଭାଷାର କିମ୍ଭୂତ କିମାକାର ରହସ୍ୟ ଏବଂ ଅନ୍ତରାଳର ସତ୍ୟବସ୍ତୁ ସହିତ ସେସବୁର ବନ୍ଧନସୂତ୍ର ଉନ୍ମୁକ୍ତ କଲା। ଯାହା ଅଦୃଶ୍ୟ ତାହା ଦୃଷ୍ଟିଗୋଚର ଏବଂ ଶ୍ରୁତିଗୋଚର ହେଲା। ପରାଚେତନ କ୍ଷେତ୍ରରୁ ଚିନ୍ତାରାଜି ଲମ୍ଫ ପ୍ରଦାନ କରି ଅଦୃଶ୍ୟ ଶିଖରାବଳୀରୁ ଉତ୍କ୍ରାନ୍ତ ପକ୍ଷୀ ପରି ଓହ୍ଲାଇ ଆସିଲା। ଗୋପନ ସମୁଦ୍ର ମଧ୍ୟରୁ ସୁନାର ମାଛସବୁ ତେଜୀୟାନ୍ ହୋଇ ଉଠିଆସିଲା ପରି ନେପଥ୍ୟର ଆବୃତ ଅଧିଚେତନ ଗହ୍ୱରରୁ ଚିନ୍ତାବଳୀ ପ୍ରସ୍ଫୁରିତ ହୋଇ ଉଠିଆସିଲା। ଏହି ଜଗତ୍ ହୋଇଉଠିଲା ଏକ ଅଖଣ୍ଡ ବିସ୍ତୃତ ସମଗ୍ରତା, ଏକ ଗଭୀର ଏକାତ୍ମତା, ଯାହା ବିରୋଧୀ ଶକ୍ତିରାଜିକୁ ସଂଯୋଜିତ କରେ। ଭଗବାନଙ୍କ ସମୂର୍ଦ୍ଧ୍ୱସ୍ଥିତି ବାକ୍ହୀନ ରସାତଳ ଅଭିମୁଖେ ଚାହିଁରହେ। ସେଥିଯୋଗୁଁ ମନୁଷ୍ୟ ବିବର୍ତ୍ତନ କ୍ରମରେ ବିକାଶ ଲାଭ କରି ଦିବ୍ୟ ଶିଖରାବଳୀ ଅଭିମୁଖେ ଉଠି ଚାଲୁଥିଲେ ମଧ୍ୟ ସେ ପଶୁ ଓ ଅପଦେବତାମାନଙ୍କ ସହିତ ବର୍ତ୍ତମାନ ସୁଦ୍ଧା ସମ୍ବନ୍ଧିତ ହୋଇ ରହିଛି। ବର୍ତ୍ତମାନ ସୁଦ୍ଧା ମାନୁଷୀ ଦେବତା ତାର ତାରକା ଚାହାଣୀ ନେଇ ମଧ୍ୟ ଆଦିମ ପଶୁ ସହିତ ଏକ ହିଁ ଗୃହରେ ନିବାସ କରେ। ଉଚ୍ଚ ନୀଚ ସହିତ ରହେ। ଏସବୁ ହେଲା ଏକ ଏବଂ ଅଭିନ୍ନ ପରିକଳ୍ପନା। ଏହିପରି ସାବିତ୍ରୀ ଚିନ୍ତାରାଜିର ଜନ୍ମ ଜନ୍ମାନ୍ତର ଦେଖିଲେ। ଯଦିବା କୌଣସି କାଳେ ଚିରନ୍ତନ ଭାବେ ଜନ୍ମ ସମ୍ଭବ ନୁହେଁ, କାରଣ ଚିରନ୍ତନଙ୍କ ଶକ୍ତିରାଜି ତାଙ୍କ ନିଜ ଅନୁରୂପ କାଳାତୀତ ମଧ୍ୟରେ କାଳାତୀତ ଓ କାଳ ମଧ୍ୟରେ ନିତ୍ୟଜାତ। ଏହା ମଧ୍ୟ ସାବିତ୍ରୀ ଦେଖି ଜାଣିଲେ ଯେ ସକଳ ଜିନିଷ ବାହ୍ୟ ମନର କ୍ଷେତ୍ରରେ ପ୍ରସ୍ତୁତ, ଅଜନ୍ମା, କ୍ଷୟଶୀଳ ଏବଂ ତାହା ପାର୍ଥିବ ଶକ୍ତି ଦ୍ୱାରା ଶରୀରରୂପୀ କର୍ମଶାଳାରେ ଢଳେଇ ହୋଇଛି। ନମସ୍ତେ।